ଗତକାଲି ଢେଙ୍କାନାଳ ସହର ଅନ୍ତର୍ଗତ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ନିକଟସ୍ଥ ଗଭର୍ଣ୍ଣମେଣ୍ଟ ସ୍କିଲ୍ ଡେଭଲପମେଣ୍ଟ ଏକ୍ସଟେନସନ୍ ସେଣ୍ଟରରୁ କିଛି ଦୁର୍ବୃତ୍ତ ଛାତ ବାଟେ ଚଢ଼ି କ୍ଲାସ୍ ରୁମ୍ ସ୍କାଇଲାଇଟ୍ ଚୋରି କରିବାକୁ ଉଦ୍ୟମ କରିଥିଲେ। ନପାରିବାରୁ ତାଲା ଭାଙ୍ଗି ଭିତରେ ପଶି LCD TV ଏବଂ ଆକ୍ୱାଗାର୍ଡ ଚୋରି କରି ନେଇଛନ୍ତି ଓ ସେଣ୍ଟରର CCTV camera ମଧ୍ୟ ଭାଙ୍ଗି ଦେଇଛନ୍ତି। ସେ ବିଷୟରେ ରାତିରେ ଜଗୁଥିବା ପିଲା ସେଣ୍ଟର ଇନଚାର୍ଜ ଆର୍ କୃଷ୍ଣପ୍ରିୟାଙ୍କୁ ଖବର ଦେଇଥିଲେ ଏବଂ ଆଜି ସକାଳେ ସେଣ୍ଟର ଇନଚାର୍ଜ ଆର୍ କୃଷ୍ଣପ୍ରିୟା ଟାଉନ ଥାନାରେ ଅଭିଯୋଗ କରିବାରୁ ପୋଲିସ ଆସି ଘଟଣାସ୍ଥଳର ଅନୁଧ୍ୟାନ କରି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଆପଣ ଏଠି କ'ଣ ଅଛନ୍ତି ଆଜ୍ଞା?
ମୁଁ ଏଠି ସେଣ୍ଟର ଇନଚାର୍ଜ ଅଛି ଏଠି ସେଣ୍ଟର।
ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ କ'ଣ ହେଇଛି କାଲି ରାତିରେ?
କାଲି ରାତିରେ ନୁହେଁ, ଆକ୍ଚୁଆଲି କାଲି ମୋତେ 4:30 ବେଳକୁ ଫୋନ୍ ଆସିଲା ଯେ ଆମର ଏଠି ରହୁଛନ୍ତି ଯେ ମାନେ ରହୁଥିଲେ ଯେ ଏବେ ଯେହେତୁ ସେ ଛୁଟି ଅଛି, ଏବେ ଜଣେ ଆମର ରହୁଛନ୍ତି ପିଲାଟି, ସେ ଫୋନ୍ କଲେ କି 4:30 ଖଣ୍ଡ ବେଳକୁ କି ସେଣ୍ଟରରୁ ଚୋରି ହେଇଯାଇଛି, ତାଲା ଭଙ୍ଗା ହେଇକି ଚୋରି ହେଇଯାଇଛି କ୍ଲାସ୍ ରୁମ୍ ପଟୁ। ଆସିକି ଚେକ୍ କଲାବେଳକୁ ଟିଭିଟା କୁଆଡ଼େ ଚୋରି ହେଇଯାଇଛି ଆଉ ତାଲାଟା ଭଙ୍ଗା ହେଇଯାଇଛି ଆଉ ସ୍କାଇଲାଇଟ୍ ପଟକୁ ଟିକେ ଭାଙ୍ଗି ଦେଇଛନ୍ତି। ଫାଷ୍ଟ ଟ୍ରାଏ କରିଛନ୍ତି ସ୍କାଇଲାଇଟ୍ ପଟେ ବୋଧେ ଭାବୁଛୁ, ତାପରେ ଦେଖିଲା ବେଳକୁ।
ଆପଣଙ୍କର ଏଇଠି କୋଉମାନେ ରୁହନ୍ତି? ଜଗା ରଖା ତ କରୁଥିବେ ନା ଆଜ୍ଞା?
ହଁ, ଜଗାରଖା ଆମର ଯିଏ ରହୁଥିଲେ, ଏବେ ଯେହେତୁ ଛୁଟି ଅଛି ସମସ୍ତେ ଘରକୁ ପଳେଇଛନ୍ତି ଆଉ ଲକଡାଉନ୍ ସକାଶେ ବି କେହି ଆସିପାରୁନାହାନ୍ତି।
ଏବେ ଯୋଉ ପିଲା ରହୁଛନ୍ତି ସେଠି?
ହଁ, ସେ ରହୁଛନ୍ତି ସେ।
ଏ ପିଲାମାନେ କୋଉଠିକାର?
ଏଇଠି ଦେଉଳ ସାହିର ପିଲା।
ସେମାନେ କ'ଣ ଅଫିସିଆଲି ରହୁଛନ୍ତି?
ଅଫିସିଆଲି ନାହିଁ, ସେମିତି ରହୁଛନ୍ତି ବୋଧେ, ମୁଁ ବି ଠିକ୍ସେ ଜାଣିନି, ଅଫିସିଆଲି ବୋଧେ।
ଆପଣ ଚାର୍ଜରେ ଅଛନ୍ତି ନା ଆଜ୍ଞା?
ହଁ, ଅଫିସିଆଲି ହିଁ ରହୁଥିବେ।